19 ମାର୍ଚ୍ଚ ଆଉ ଗୋଟେ ଶନିବାର ରୋନି ଆଉ ପିଣ୍ଟୁ ସହିତ ଜେଜୁରି ଦେଖିବାକୁ ବାହାରିଲୁ, ଯେଉଁଠିକି ଶଙ୍କର ଭଗବାନ ଏକ ଉଗ୍ର ଦେବତା ରୂପରେ ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ହଡ଼ପସର ସାସୱଡ଼ ହେଇକିରି ଜେଜୁରି ଯିବାକୁ ପଡ଼ିବ। ଏ ହେଉଛି ଦିଭେଘାଟି, ତାପରେ ଆସିବ ସାସୱଡ଼, ଦେନ୍ ଜେଜୁରି। ହଡ଼ପସରଠୁ ସାସୱଡ଼ର ଡିଷ୍ଟାନ୍ସ ହେଉଛି 24.7 କିଲୋମିଟର, ଆଉ ସାସୱଡ଼ଠୁ ଜେଜୁରି ହେଉଛି 16.5 କିଲୋମିଟର। ଟୋଟାଲି ହଡ଼ପସରରୁ ଜେଜୁରିର ଡିଷ୍ଟାନ୍ସ ହେଉଛି 41.2 ୟା 41.5 କହିପାରିବେ। ବର୍ତ୍ତମାନ ସାସୱଡ଼ ଷ୍ଟାର୍ଟ ହେଇଗଲା। ସାସୱଡ଼ ବି ଗୋଟେ ମ୍ୟୁନିସିପାଲିଟିରେ ଯାଉଛି ଆଉ ଜେଜୁରି ମଧ୍ୟ ଗୋଟେ ମ୍ୟୁନିସିପାଲିଟିରେ ଯାଉଛି। ଆଗକୁ ରହିଛି ସାସୱଡ଼ରେ ଗୋଟେ ପାର୍କ ରହିଛି ରୋଡ଼ ସାଇଡ଼ରେ, ଭଲ ସୁନ୍ଦର ପାର୍କଟେ। ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି, କିନ୍ତୁ ପେସେନ୍ସ ରଖିକି ଦେଖିବେ, କାରଣ ମୁଁ ଚେଷ୍ଟା କରୁଛି ଖଣ୍ଡୋବା ମନ୍ଦିର ବା ଜେଜୁରି ଗଲାବେଳକୁ ରାସ୍ତାରେ କ'ଣ କ'ଣ ପଡ଼ୁଛି ତାକୁ ବି ଦେଖେଇବା ପାଇଁ ଚେଷ୍ଟା କରୁଛି।
ବର୍ତ୍ତମାନ ପାଇଁ ଆମେ ଜେଜୁରି ବସ୍ ଷ୍ଟପ୍ରେ ଓହ୍ଲେଇ ପଡ଼ିଲୁ। ବିଏମ୍ଟି ବସ୍ ଆକ୍ଚୁଆଲି ଆହୁରି ଆଗକୁ ଯାଉଛି, ମୋରେଗାଁव ନା କି ଗାଁ ସେ ଆକ୍ଚୁଆଲି ମୁଁ ପଚାରି ପାରିଲିନି। ଆଉ ଏଠି ହଡ଼ପସରରୁ ଆସିଲେ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିବ। ବିଏମ୍ଟି ବସ୍ ଆପଣ 70 ଟଙ୍କା ୱାନ୍ ଡେ ପାସ୍ ବାହାର କରିଦେବେ, ଯେତେ ଯୁଆଡ଼େ ବୁଲିପାରିବେ। ଆଉ ବାକି ଜେଜୁରି ଯେଉଁ ମନ୍ଦିରଟା ଅଛି, ଆକ୍ଚୁଆଲି ଗଛ ସେପଟେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ମନ୍ଦିରଟା। ଆଜି ପ୍ରବଳ ଖରା, ଆମକୁ ଥକା ଲାଗିଲା ବୋଲି ଏଠି ଏ ଗୋଟେ ଆଖୁ ରସ ପିଇବାକୁ ଗୋଟେ ଦୋକାନକୁ ଆସିଥିଲୁ। ଇଏ ତାଙ୍କ ଦୋକାନ ନାଁ ହେଉଛି ଜିଜାଉ ସ୍ନାକ୍ସ ସେଣ୍ଟର। ତା ଦେଖିଲୁ ତାଙ୍କ କାନ୍ଥରେ ଗୋଟେ ଫଟୋ ମଡ଼ା ହେଇଛି କି ତଲୱାର ସିଏ ଉଠେଇକି ଧରିଛନ୍ତି। କି ଏଠି ମନ୍ଦିରରେ ଆମର ଏଠି ଯେଉଁ ମନ୍ଦିର ଆମେ ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ, ଉପରେ ଗୋଟେ ତଲୱାର ଅଛି, ତାର ୱେଟ୍ ହେଉଛି 42 କେଜି। ଆଉ ଇଏ ଯେଉଁ ସ୍ନାକ୍ସ ସେଣ୍ଟରର ମାଲିକ ଯିଏ, ଇଏ ରମେଶ୍ୱର ଭାଇ। ଏ ରମେଶ୍ୱର ଭାଇ ଆଉ କହିଲେ କି ସେ 15 ବର୍ଷ ହେଲା ଇଏ ଜିତୁଛନ୍ତି। ଇଏ ଯେଉଁଟା ଅଛି, ଏଇଟା ହେଉଛି ରମେଶ ଭାଇଙ୍କ ଟ୍ରଫି। ତାଙ୍କର ପ୍ରତିବର୍ଷ ଯେଉଁ ଜିତିଲା ପରେ ଟ୍ରଫି ଦିଅନ୍ତି, ଏଇଭଳିଆ ଟ୍ରଫି ଆହୁରି ତାଙ୍କର ଘରେ ଅଛି, ଖାଲି ଦୋକାନରେ ତାଙ୍କର ଗୋଟାଏ ରଖିଛନ୍ତି। ଆଉ ଜିତିଲା ପରେ ତାଙ୍କର କ୍ୟାସ୍ ମନି 12,000 ନହେଲେ 15,000 ଏଇଭଳିଆ ଦିଅନ୍ତି। ପଛପଟେ ଯେଉଁ ସ୍ନାକ୍ସ ସେଣ୍ଟର ଦେଖାହେଉଛି, ଏଇଟା ହେଉଛି ରମେଶ ଭାଇଙ୍କର ଦୋକାନ। ଆଉ ଏଇଠୁ କିଛି ବାଟ ଆଗକୁ ଗଲା ପରେ ଯେଉଁ ଛକଟା ପଡ଼ିବ, ସେଇ ଛକଠୁ ଡାହାଣ ପଟକୁ ଯିବାକୁ ପଡ଼ିବ ମନ୍ଦିରକୁ ଯିବାକୁ। ହଳଦୀ ଆଉ ସିନ୍ଦୁର କିନ୍ତୁ ଜବର ଏଠି ବିକ୍ରି ହେଉଛି, କାରଣ ଏଠିକି ଯେଉଁମାନେ ଆସନ୍ତି ପୂଜାରେ ପ୍ରବଳ ହଳଦୀ ବୋଳି ହେଇକିରି ଯାଆନ୍ତି। ଜଣା ନାହିଁ ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ, ବାହାରୁ ବାହାରୁ ଦେଖେଇଦେବି। ଯଦି ଆଲାଉ ଥିବ ତ ଭିତରେ ଦେଖେଇବି, ନହେଲେ ନାହିଁ ଏଇଠୁ ମନ୍ଦିର ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ। ତଳେ ଏଠି ଗୋଟେ ଗଣେଶ ମନ୍ଦିର ଅଛି। ଗଣେଶ ମନ୍ଦିର ପାଖକୁ ଆଉ ଗୋଟେ ବିରାଟକାୟ ନନ୍ଦୀ ରହିଛି, ନନ୍ଦୀ ମନ୍ଦିର। ଏଠୁ ଦର୍ଶନ କରିକିରି ତାପରେ ଉପରକୁ ଚଢ଼ିବାକୁ ପଡ଼ିବ। ସେ ଯେଉଁ ଷଣ୍ଢ ଅଛି, ନନ୍ଦୀ ଉପରେ ହଳଦୀ ଢାଳୁଛନ୍ତି ଆଉ ଏଠୁ ହଳଦୀ ବୋଳି ହେଇକିରି ଯାଉଛନ୍ତି। ଏ ହେଉଛି ମନ୍ଦିରର ମୁଖ୍ୟ ଗେଟ୍। ଏଠି ବିରାଟକାୟ ଘଣ୍ଟି ଗୋଟେ ଓହଳା ହେଇଛି, ତା ଉପରେ ବି ହଳଦୀ ବୋଳା ହେଇଛି। ଜୋତା ଓହ୍ଲେଇବୁ କି ନାହିଁ ଆମେ କନଫ୍ୟୁଜନ୍ ଥିଲୁ। ଦେଖୁଛୁ ଲୋକ ସବୁ ଜୋତା ପିନ୍ଧିକିରି ଯାଉଛନ୍ତି। ଉପରେ ମୁଁ ଜୋତା ଷ୍ଟାଣ୍ଡ ଅଛି ବୋଧେ ସେଠି ରଖୁଛନ୍ତି, କାରଣ ତଳେ ମୁଁ ପଚାରିଲି ଦୋକାନୀକୁ, ସେ କହିଲା ନାଇଁ ଜୋତା ଷ୍ଟାଣ୍ଡ ଅଛି ଉପରେ। ଆଉ ଗୋଟେ ଭଲ ଜିନିଷ ଦେଖିଲି, ପଛରେ ସବୁ ଚେୟାର ଅଛି, ମାନେ ଝୁଲା କରିକି କାନ୍ଧେଇକି ନେଲା ଭଳିଆ ଗୋଟେ ଲୋକକୁ, କି ଯେଉଁମାନେ ଚଲାବୁଲା କରିପାରୁନାହାନ୍ତି, ଯଦି ଠାକୁର ଦର୍ଶନ କରିବାକୁ ଚାହୁଁଛନ୍ତି ଆସିକିରି ଏଥିରେ ବସିଲେ ଲୋକ ନେଇକିରି ଦର୍ଶନ କରିକିରି ଉପରକୁ ନେବେ, ପୁଣି ଆଣିକି ତଳେ ଛାଡ଼ିବେ। ତା ପାଇଁ ଏଠି ପଛରେ ଯେଉଁ ଦୋକାନୀ ଅଛନ୍ତି ତାଙ୍କୁ ପଚାରିଲି, ସେ କହିଲେ 800ରୁ 1000 ଟଙ୍କା ସେମାନେ ଚାର୍ଜ କରୁଛନ୍ତି।
ତଳ ଉପରୁ ଯୁଆଡ଼ୁ ଦେଖିଲେ ଖାଲି ହଳଦୀ। ଏ ଦୋକାନରେ ଯେଉଁ ସୁନା ଚେନ୍ ଫେନ୍ ବିକ୍ରି ହେଉଛି, ଲାଗୁଛି ପିଓର ଗୋଲ୍ଡ। ଯଦି ପିନ୍ଧିକିରି ବୁଲିବେ, ଚୋର ଲାଗିବେ ଆପଣଙ୍କଠି। ଏଠି ପଗଡ଼ି ଅଛି, ରେଣ୍ଟରେ ନେବେ, ଫଟୋ ଉଠେଇକିରି ତାପରେ ଯିବେ।
ମନ୍ଦିରଟି ଗୋଟେ ପାହାଡ଼ ଉପରେ ରହିଛି, ଯାହାର ହାଇଟ୍ 718 ମିଟର ବା 2356 ଫୁଟ। ମନ୍ଦିରକୁ ଯିବାକୁ ହେଲେ 200 ପାହାଚ ଚଢ଼ିବାକୁ ପଡ଼ିବ।
ଏଇଠୁ ପାହାଚ ଗୁଡ଼ାକ ପୁରା ସାର୍ପ ହେଇଛି।
ରୋହିତକୁ ମୋବାଇଲ।
ଭୋଗରେ ପେଡ଼ା ସହିତ ତାଙ୍କର ମୁଢ଼ି ବି ଲାଗେ। ମୁଢ଼ିଟା ଆମର ଓଡ଼ିଶାରେ ଉଷୁନା ବୋଲି ଧରନ୍ତି, କିନ୍ତୁ ୟାଙ୍କର ମୁଁ ଦେଖି ଶିରିଡ଼ିରେ କ'ଣ ବା ସବୁ ଜାଗାରେ ପ୍ରାୟ ପୂଜାରେ ଲଗାନ୍ତି। ସେ ଆଗକୁ ଜୋତା ଷ୍ଟାଣ୍ଡ ଗୋଟେ ଅଛି, ଏବେ ଆମେ ଦେଖିଲୁ ନା ଏଠି ଲୋକ ଦେଉଛନ୍ତି, ଲୋକ ଜୋତା ରଖିବାକୁ ବି ଲୋକ ଅଛନ୍ତି। ଏ ମନ୍ଦିର ନୁହଁ, ଲାଗେ ଗୋଟେ କିଲାରେ ଚଢ଼ିକିରି ଗଲା ଭଳିଆ, ଆଉ ଆର ଷ୍ଟ୍ରକ୍ଚର ବି ହେଇଛି କିଲା ଭଳିଆ।
ବର୍ତ୍ତମାନ ମନ୍ଦିର ପରିସରରେ ପ୍ରବେଶ କଲୁଣି। ସାମ୍ନାରେ ଦୀପସ୍ତମ୍ଭ ଦେଖାଯାଉଛି। ଆଉ ଏ ଖଣ୍ଡୋବାକୁ ବିଭିନ୍ନ ନାଁରେ ଜାଣନ୍ତି, ମଲାରୀ, ମାର୍ତ୍ତଣ୍ଡ, ମଲୁଖାନା ବା ଖଣ୍ଡରାୟ ହିସାବରେ ଜାଣନ୍ତି। ମହାରାଷ୍ଟ୍ର ଆଉ କର୍ଣ୍ଣାଟକରେ ଅନେକ ପରିବାରର ଏ ହେଉଛନ୍ତି କୁଳଦେବତା। ଆଗକୁ ଆପଣମାନଙ୍କୁ ଜଣେଇବି ଖଣ୍ଡୋବା ଭଗବାନଙ୍କୁ ମଲ୍ଲାରୀ ବୋଲି କାହିଁକି କୁହାଯାଏ।
ଇଏ ହେଉଛି ମଲ୍ଲାର ବାବାଙ୍କର ମୂର୍ତ୍ତି ଅଛି। ଯିଏ ଆସିବ ଏଠି ହଳଦୀ ଲଗାଉଛି, ମୋତେ ବି ଲଗେଇଦେଲେ। ବାକି ଏଇଠୁ ଗାଁର ସିନ୍ଟା ଭାରି ବଢ଼ିଆ ଦେଖାଯାଉଛି। ଖରା ହେଉଛି ବୋଲି ପାଲ ପକାଯାଇଛି, ଆଉ ସିଆଡ଼େ ଆଗରୁ ଲାଇନରେ ଆସିକିରି ଦର୍ଶନ କରିବାକୁ ପଡ଼ିବ।
ତ୍ରେତୟା ଯୁଗରେ ଧର୍ମପୁତ୍ର ସତ୍ୟଶିବ ମଣିଚୂଳ ପର୍ବତ ଉପରେ ତପସ୍ୟା କରୁଥିଲେ। ମଣିମଲା ରାକ୍ଷସ ଦୁଇ ଭାଇ ଉତ୍ପାତ କରିବା ଷ୍ଟାର୍ଟ କରିଦେଲେ ଆଉ ଶୋକକୁଳ ଋଷିଙ୍କ ତପୋବନ ଧ୍ୱଂସ କରିଦେଲେ। ତାପରେ ସେ ଇନ୍ଦ୍ରଙ୍କ ପାଖକୁ ଗଲେ, ସବୁ ଜଣେଇଲେ, କିନ୍ତୁ ସେ ମନା କରିଦେଲେ ତାଙ୍କୁ ବଧ କରିପାରିବେନି, କାରଣ ବ୍ରହ୍ମା ତାଙ୍କୁ ଅମର ବର ଦେଇଛନ୍ତି। ତେଣୁ ସେ ସଲାହ ଦେଲେ ବିଷ୍ଣୁଙ୍କ ପାଖକୁ ଯିବା ପାଇଁ, କିନ୍ତୁ ବିଷ୍ଣୁ ମଧ୍ୟ ମନା କରିଦେଲେ। ଆଉ ତାପରେ ଶିବଙ୍କ ପାଖକୁ ଗଲେ। ଶିବ କ'ଣ କଲେ ଆପଣଙ୍କୁ ଆଗକୁ ଜଣେଇବି। ଇଏ ହେଉଛି ତୁଳଜା ଦେବୀଙ୍କ ମନ୍ଦିର। ମୁଖ୍ୟ ମନ୍ଦିର ପଛପଟେ ରହିଛି। ଆକ୍ଚୁଆଲି ମୁଖ୍ୟ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତେଣୁକରି ତୁଳଜା ଦେବୀଙ୍କ ମନ୍ଦିର ଇଏ ହେଉଛି ଦେଖେଇଦେବି। ତା ପଛପଟକୁ ରହିଛି ଗୋଟିଏ ପଞ୍ଚଲିଙ୍ଗ ମନ୍ଦିର, ଯେଉଁଠିକି 5ଟା ଲିଙ୍ଗ ସେ ମନ୍ଦିର ଭିତରେ ରହିଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଋଷିଙ୍କ କଥା ଶୁଣି ଦୁଃଖ ପ୍ରକାଶ କଲେ ଆଉ ଦୁଇ ରାକ୍ଷସ ଭାଇଙ୍କୁ ବଧ କରିବା ପାଇଁ ମାର୍ତ୍ତଣ୍ଡ ଭୈରବ ରୂପ ନେଇକରି କାର୍ତ୍ତିକଙ୍କ ନେତୃତ୍ୱରେ 7 କୋଟି ଲୋକଙ୍କୁ ନେଇ ମଣିଚୂଳ ପର୍ବତକୁ ଗଲେ ଏବଂ ଯୁଦ୍ଧ ଚାଲୁ କଲେ। ମଣିକୁ ବଧ କରିବା ପୂର୍ବରୁ ମଣି ପ୍ରାର୍ଥନା କଲା ଘୋଡ଼ା ବା ଅଶ୍ୱ ରୂପରେ ତାଙ୍କ ନିକଟରେ ରହିବାକୁ, ଆଉ ଶିବ ମଧ୍ୟ ତାଙ୍କୁ ସ୍ୱୀକାର କଲେ ଆଉ ମଲ୍ଲକୁ ଛାଡ଼ି ଦେଇଥିଲେ, କାରଣ ଯେହେତୁ ସେ ବଚନ ଦେଲା ଲୋକଙ୍କ ସେବା କରିବ ବୋଲି। ଆଉ ମଲ୍ଲ ମରିବା ପୂର୍ବରୁ କିନ୍ତୁ ଶିବଙ୍କ ପାଖରେ ପ୍ରାର୍ଥନା କରିଥିଲା କି ସେ ତା ନାଁରେ ପ୍ରସିଦ୍ଧ ହୁଅନ୍ତୁ। ସେଇଦିନଠାରୁ ଖଣ୍ଡୋବା ଭଗବାନଙ୍କୁ ମଲ୍ଲାରୀ ବୋଲି କୁହାଯାଇଛି। ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତା ଭିତରେ ବହୁତ ସୁନ୍ଦର ଥଣ୍ଡା ପବନ ଦେଉଛି କିନ୍ତୁ। ଏ ମଲାସା ଦେବୀ ମନ୍ଦିର ପାଖରେ ଏପଟେ ବି ଗୋଟେ ଗେଟ୍ ରହିଛି। ଏ ଯେଉଁ ତଲୁଆର ଦେଖାଯାଉଛି, ଏଇଟା ହେଉଛି 42 କେଜିର। ସେ ରମେଶ ଭାଇ ଏଇଟାକୁ ଉଠାନ୍ତି। ଭାଇ, ଜେଜୁରୀ ଦର୍ଶନ ସରିଗଲା, ପ୍ରବଳ ଭୋକ ଲାଗିଲାଣି। ଖାଇସାରିଲା ପରେ ତାପରେ ଯାଇ ଚିନ୍ତା କରିବୁ କୁଆଡ଼େ ଯିବୁ। ପଛପଟେ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜ। ଡାହାଣ ପଟେ ଅଛନ୍ତି ଆଉ ସାମ୍ନାରେ ଅଛନ୍ତି ତାଙ୍କ ବାପା ଶାହାଜୀ ଭୋସଲେ। ପ୍ରକୃତରେ ମନ୍ଦିରକୁ ଆସିଲେ ନା ପଇସା ଉଠିଯିବ, କଷ୍ଟ ତ ହେବ, କିନ୍ତୁ ଲାଗିବ ଗୋଟେ ପାର୍କରେ ବୁଲିଲା ଭଳିଆ। କେବେ ଲାଗିବ, କେବେ ଲାଗିବ ଗୋଟେ କିଲା ବୁଲିଲା ଭଳିଆ। ଆଉ ଭିତରେ ପଶିଗଲେ ପୁରା ମନ୍ଦିର ଭିତରେ ଲାଗିବ ନାଇଁ ମନ୍ଦିରକୁ ଆସିଛେ ବୋଲି। ଏ ଜାଗାଟା ମୋତେ ଏଇଆ ଲାଗିଲା କି ଯେଉଁମାନେ ପୁନେରେ ରହୁଥିବେ ନା, ସାଧା ସିଧା ବଜେଟ୍ ଟ୍ରାଭେଲ୍ କରିବ, ସିଧା ଆସିବ PMTରେ ୱାନ୍ ଡେ ପାସ୍ ବନେଇଦେବ ସିଧା ହଡ଼ପସରଠୁ। କିନ୍ତୁ ଡାଇରେକ୍ଟ ଯେଉଁ ଆସୁଛି ବସ୍ ଆମର PMT bus, ସେଠି ଆସିକିରି ପୁନେରେ ଯେଉଁଠି ବି ରୁହନ୍ତୁ, ହଡ଼ପସର ଆସିବେ, ହଡ଼ପସରଠୁ ଆସିକି ରହିବେ, ଡାଇରେକ୍ଟ ବସିବେ, ବସିକିରି ଆସିବେ, ସବୁଠୁ ଭଲ ଲାଗିବ। ଆଉ ରିଟର୍ଣ୍ଣ କଲାବେଳକୁ ଏପଟୁ ଜେଜୁରିଠି ବି କିଛି ବସ୍ ଯାଉଛି, ଭାବୁଛି ଆହୁରି ଆଗକୁ ବି ବସ୍ ଯାଉଛି, ମୁଁ ଜାଣିନି ସେ ଜାଗାଟା ଏକ୍ଜାକ୍ଟଲି ଜାଗାଟା ନା। ଆଉ ଜେଜୁରିଠୁ ଗାଡ଼ି ଧରିବେ, ଆରାମସେ ରିଟର୍ଣ୍ଣ କରିବେ, କିଛି ଅସୁବିଧା ନାହିଁ। କାର୍ କରିବେ, ମୋତେ ଲାଗୁଛି କାର୍ କରିକି ଆସିବେ, ଏଠି ତ ଅଧା ଦିନ ଆପଣଙ୍କର ଚାଲିଯିବ।